ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସମୟ ଆସିକି ହେଲାଣି 4ଟା ହେଲାଣି। ଛୁଆ 2 ଜଣ ସ୍କୁଲରୁ ପଳେଇ ଆସିଲେଣି। ମୁଁ ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିଥିଲିନି। ଆଜି ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ 4ଟା ହେଲାଣି। କ'ଣ ମାନେ ଆଜି ସେମିତି କିଛି ରୋଷେଇବାସ ଥିଲାନି। ସକାଳେ କିଛି ରୋଷେଇ କରିଥିଲିନି, ଖାଲି ଦ୍ୱିପହରେ ନର୍ମାଲ୍ ଖାଲି ଭାତ ତରକାରୀ 2ଟା କରିଦେଇଥିନି, ଆଉ କିଛି ରୋଷେଇ କରିଥିନି, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ବର୍ତ୍ତମାନ 4ଟା ହେଲା, 4ଟା ବେଳେ ଆସିଛି, ଭିଡ଼ିଓ ଷ୍ଟାର୍ଟ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କ ପୁରା ଦିନ ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ଆଉ କ'ଣ ନା, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ମୁଁ କହୁଥିଲି 4ଟା ହେଲାଣି, 2 ଜଣ ଆସିକି ସ୍କୁଲରୁ ପହଞ୍ଚିଲେଣି। ଗ୍ୟାଲେରୀ ମିକଲ 2 ଜଣ ଆସିକି ସ୍କୁଲରୁ ପହଞ୍ଚିଲେଣି। ଦିନ ସାରା ଘର ଭିତରେ ଶାନ୍ତି ଥିଲା, 2 ଜଣ ଆସି ସ୍କୁଲରୁ ପହଞ୍ଚିଗଲେ, ଦେ ଚାଲିଲା ପାଟି ଚାଲିଲା, 2 ଜଣଙ୍କର ପାଟି ଚାଲିଲା, 2 ଜଣଙ୍କର ଦେ ଝଗଡ଼ା ଝାଣ୍ଟି କଥାବାର୍ତ୍ତା ଦେ ଆରମ୍ଭ ହେଇଗଲା। ଏବେଠୁ ଗଲା ଆରମ୍ଭ ହେଇଗଲା, ପୁଣି କାଲି ସକାଳ ପର୍ଯ୍ୟନ୍ତ। ଦେଖନ୍ତୁ ଚାଲି କ'ଣ କରୁଛନ୍ତି 2 ଜଣ। ଆସିକି ସ୍କୁଲରୁ ତା ଡ୍ରେସ୍ ବି ଚେଞ୍ଜ କରିନି, ଏବେ ଗଲା ଡ୍ରେସ୍ ଚେଞ୍ଜ କରିବା ପାଇଁକି। ଆଉ ୟାକୁ ସବୁବେଳେ ଭୋକ। ସ୍କୁଲରୁ ଆସିକି ଲୁଗା ବଦଳେଇକି କନ୍ୟା ଖାଇକି ଆସିଲାଣି ମିକ୍ସଚର ନା କ'ଣ ସେଟା ଖାଉଥିଲୁ? ଖାଇକି ବର୍ତ୍ତମାନ ବାଦାମ ଆସିଲାଣି ଖାଇଦେ। ଆଉ ସେ ଏପର୍ଯ୍ୟନ୍ତ ଲୁଗା ବି ବଦଳେଇ ନାହିଁ, ଖାଲି ସାର୍ଟ ତା ବଦଳ କାଢ଼ି ପକେଇକି ନା ଲୁଗା ବଦଳି ନାହିଁ। ଏବେ ଗଲା ଲୁଗା ବଦଳିବା ପାଇଁକି। ଆଉ ମୁଁ ଆସିଥିନି ଏଠି ଗୋବର କୁଢ଼େଇଥିନି, ଆଉ ଆସିଥିନି ମୁଁ କହିନି ଯାଉଛି ଘଷି ତାଡ଼ିମି ବୋଲିକି, ଦେଖିବା କ'ଣ ହେଉଛି। ଘଷି କିଛି ନଉଟେଇ ଦେଇଛି, ଆହୁରି ବି କିଛି ଘଷି ଅଛି। ଦିନ ତ ଗଲାଣି, 4ଟା ହେଲା ବେଳକୁ ପୁରା ସନ୍ଧ୍ୟା ହେଲା ଦେଖା ହେଉଛି। ଦିନ ତ ଗଲାଣି, ଦେଖିବା କ'ଣ ହେଉଛି। ମୁଁ କହିଲି ସବୁ ବାଦାମ ଖାଇଦେଉଥିଲା, ମୁଁ ତା ପାଖରୁ ବାଦାମ ଆଣିକି ମୁଁ ଏବେ ଖାଉଛି। କାଲି ଯାଇଥିଲେ ମଙ୍ଗଳା ପାଖକୁ, ଭାଇ ସେଇଠୁ ବାଦାମ ଆଣିଥିଲେ, ମିକିଲି ସବୁ ଖାଇଦେଉଥିଲା।
ମୁଁ ଟିକେ ତ ଖାଇଛି।
ବଡ଼ ଛୁଆ ତୁ, ବାଦାମ ଖାଉଛୁ ନା ଖାଇବା ନା ଆସ ବାଦାମ।
ମଟର।
ବାବା ଆସିଣି, ବାବା ବି କହୁଛନ୍ତି କ'ଣ ଖାଉଛନ୍ତି ପଚାରୁଛନ୍ତି। ଖାଇବା ନା ବାଦାମ ଭାଇ ଦେଲେ।
ଏତେ ବଡ଼ ବାଦାମ
ଇଏ ଖାଇଦେଲାଣି ସବୁ।
ବାଦାମ ମାନେ
ଏତିକି ବାଦାମ ସମସ୍ତେ ଭାଗ କରୁଛନ୍ତି। ତୁ ଖାଇବୁ ନା କ'ଣ ଆଉ?
ହଁ, ମତେ ଗୋଟେ ଖଣ୍ଡେ ଗୋଟେ ଦିଅ।
ଆଙ୍କର ଆଉ ନା ଆଉ ସରିଗଲା ବାଦାମ, ସରିଲା। ଆଉ
ଏତିକି ମତେ ଦିଅ, ଏତିକି ମତେ ଦିଅ, ଏତିକି ମୁଁ ଖାଇମି। ଏତିକି ଏତିକି ଆ ମୋର ମାମା ନେଲେ ସବୁ।
ନା, ମୁଁ ନଉନି।
ଫୁଙ୍କି ଦେଲେ ସବୁ।
ଫୁଙ୍କିକି ଆକୁ ପରିଷ୍କାର କରିଦେଉଛି, ମାନେ ଭଲ ଖରାପ ବାଛିକି ବାହାର କରିଦେଉଛି। ମୋର ଏତିକି ବାଦାମ ସବୁ।
କି ଦିଅ ମତେ।
ପୁଣି ଧୂଳି ହେଲୁ ତୁ, ହାତ ଗୋଡ଼ ସବୁ ପଡ଼ିକି ଛିଡ଼େଇକି ଆସିକି ଫେର ଧୂଳି ହେଉଛୁ। ଆଜି ସ୍କୁଲରୁ ଖେଳୁଥିଲା, ଗୋଡ଼କୁ ଗୋଡ଼ ହାତ ସବୁ ଛିଡ଼େଇକି ଆସିଛି। ଆଣ୍ଠୁ ଏଇରକମ ଛିଡ଼ିଛି ଆଉ ହାତଟା ଏଇରକମ ହେଇ ଛିଡ଼ିଛି, ଏରକମ ଛିଡ଼ିଛି। ମୁଁ ତାକୁ ମଲମ ମାରିଦେଇଛି, ସେ ପୁଣି ଆସିକି ଧୂଳି ହେଲାଣି। ଧୂଳି ରଖ, ବାଲି ଧୂଳି ରଖ ତାକୁ ତଳେ। ଘରକୁ ଚାଲ। ମୁଁ ବାବାଙ୍କୁ କହିନାହିଁ ନା, ବାବାଙ୍କ ପାଖରେ କହିଦେମି ଯେ ତୁ ବଦମାସି କରୁଛୁ ବୋଲିକି। କେରକମ କରିକି ଆସିଛି, ଆଣ୍ଠୁକୁ ଛିଡ଼େଇକି କେରକମ କରୁଛି। କହୁଛି ମୋର କିଛି ଦୋଷ ନାହିଁ, ମୋତେ ଗୋଡ଼ ଛନ୍ଦି ଦେଲେ ମୁଁ ପଡ଼ିବନି।
ହଁ, ସତ।
ସତ। ଏ ଧୂଳି ହଉଛୁ, ଧୂଳି ନାଗିବ ନା ଯାଇକି ଘାର।
ପାର୍ସଲ।
ତାକୁ ରଖ, ରଖ, ତାକୁ ରଖ, ରଖିକି ଚାଲ। ଏତେ ବଦମାସି ନୁହେଁ, ସବୁବେଳେ ଖେଳ କ'ଣ ଦେଖୁଛୁ? ଗୋଡ଼ ହାତ ଛିଡ଼ିକି ଧୂଳି ନାଗିନା ଏଠି ଇନଫେକ୍ସନ୍ ହେଇଯିବ।
କିସ କରିବି?
କିସ କରିବୁ? ବସ ଯାଇକି ଥିରିକି ବସ। ସନ୍ଧ୍ୟା ଦେଇ ସାରିଲେଣି। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 6:15 ହେଇଗଲାଣି। ଆଉ 2 ଜଣ ଯାକ ଆସିଲେଣି ଖାଇବା ପାଇଁକି। ତାଙ୍କୁ କହୁଛି ଖାଜି ମୁଢ଼ି ଖାଇଦିଅ, ସେ ତାଙ୍କର କହୁଛନ୍ତି ମୁଢ଼ି ଖାଇବେନି, ଆଉ କ'ଣ ଖାଇବ, ଆଉ କ'ଣ ଖାଇବ କହୁଛ ତମେ?
ନୂଆ ଜିନିଷ ବନଉନ ଖାଇବା।
କି ବନେଇ କ'ଣ ଦେମି ଖାଇଦେ? ଯାହା ଅଛି ମୁଢ଼ି ଫୁଢ଼ି, ମୁଢ଼ି ବିସ୍କୁଟ ଫିସ୍କୁଟ ଖାଇଦଉନ।
ନା, କିଛି ବନାଅ ଖାଇବା।
ଦେଖ ଜରା ମିକିଲି ଗରମ କରି କ'ଣ କ'ଣ ବନେଇମି?
କିଛି ଗୋଟେ ବନା ନୂଆ ଜିନିଷ।
କ'ଣ କି ନୂଆ ଜିନିଷ ବନେଇମି? ତୋର ବି ଦରକାର ନୂଆ ଜିନିଷ।
ହଁ।
ଆଁ?
ହଁ।
ନୂଆ ଜିନିଷ କ'ଣ? ନୂଆ ଜିନିଷ ବନେଇବନି?
କ'ଣ ଜିନିଷ ଅଛି ଦେଖିକି ଗୋଟେ ବନା।
ହଉ, ମୁଁ ବନେଇମି, ତମେ ଯୋଉ ପଢ଼ିବ ଯୋ, ମୁଁ ବନେଇ ସାରିନେ ମୁଁ ଯାହା ବି ହଉ ବନେଇ, ମୁଁ ଯାହା ବନେଇଦେମି ସେୟା ଖାଇବ। ହଁ, ମୁଁ ଯାହା ବନେଇଦେମି ସେୟା ଖାଇବ। ତମେ ପଢ଼ିବ ଯୋ, ମୁଁ ବନେଇ ସାରିଲା ପରେ ତମକୁ ଡାକିମି।
ହଉ।
ହଉ, ଏବେ ଯୋ ଯାଉନ ପଢ଼ିବୁ ମିକିଲି, ତୁ ତ 8ଟା ବେଳକୁ ଶୋଇପଡ଼ିବୁ।
8ଟା ତୁ ହବନି, ତୁ ଶୋଇପଡ଼ିବୁ ଯା। ତମେ ଯୋଉ ପଢ଼ିବ, ମୁଁ ଯାଉଛି କି ସବୁ ବନେଇଦେମି, ବନେଇଦେଲେ ଡାକିମି, ତୁମେ ଆସିକି ଖାଇଦେବ। ହଉ। ଦୁଇ ଜଣ ତ କହୁଛନ୍ତି କ'ଣ ବନେଇବା ପାଇଁକି, କ'ଣ ବନେଇମି। ଯାଉଛି ଦେଖେ, ଗ୍ୟାସ୍ ପାଖକୁ ଯାଏ, ସେ ଘରକୁ ଯାଏ, ଦେଖେ କ'ଣ ଅଛି, କ'ଣ ତାଙ୍କ ପାଇଁକି ବନେଇମି। ଯାଏ ଗ୍ୟାସ୍ ପାଖକୁ ଯାଏ। ସେ ତ ପହଞ୍ଚିବନି, ମୋତେ କିଛି ଦେଖା ହେଉନି। ଯା ଖାଲି ଏଇ ହେଉଛି ଦଳା ଅଟା ଅଛି, ଯାଉଛି ଦଳା ଅଟାର କ'ଣ ଟିକେ ବନେଇଦେମି। କ'ଣ ବନେଇମି ସେୟା ଭାବୁଛି। ଆଉ ବର୍ତ୍ତମାନ ଯଦି ରୁଟି ଖାଇବେ, ପୁଣି ରାତିକି ବି ରୁଟି। ଏବେ ଯଦି ପରଟା, ଏବେ ପରଟା ଖାଇବେ, ପୁଣି ରାତିକି ରୁଟି ଖାଇବେ। କ'ଣ ଏରକମ ବନେଇମି ସେ ଖାଇବେ, ସେଇ କଥା ଚିନ୍ତା କରୁଛି। ଦେଖିବା ମନକୁ ଆସୁଛି କ'ଣ ଆସୁଛି ମନକୁ, ଟିକେ ବନେଇଦେବା। ଅଟା ତ ଅଛି ପାଖରେ, ଦଳା ଅଟା ତ ଏଥର ରଖିଛି। ମୁଁ ଯାଉଛି ଯେଉଁ ପାସ୍ତା ଯେଉଁ ବନାନ୍ତି, ଦେଖିବା ଏଥର ବନେଇମି ହେଉଛି ନା। କେଇଦିନ ତ ବନେଇ ନାହିଁ, ଦେଖିବା ଆଜି ବନେଇକି ଦେଖିମି ହେଉଛି ନା କେରକମ, ମାନେ କେରକମ ବନୁଛି ଆଉ ଖାଇନେ ସେମାନେ କେରକମ ନାଗୁଛି ସେ କଥା ସେ ତ ଖାଇନେ ଜଣାପଡ଼ିବ ଯେତେବେଳେ ହେଇସାରିଲା ପରେ। ବର୍ତ୍ତମାନ ମୁଁ ଆଗେ ବନାଏ, ଦେଖିବା ହେଉଛି ନା। ତାହେଲେ ଚାଲନ୍ତୁ ଦଳା ଅଟାରେ ବନେଇମି କ'ଣ ନା ଅଟା ପାସ୍ତା। ତାଙ୍କ ପାଇଁକି ସରପ୍ରାଇଜ୍ ଅଛି, ତାଙ୍କୁ କହିନାହିଁ କ'ଣ ବନେଇମି ବୋଲିକି। ମୁଁ ଏବେ ଯାଉଛି ବନେଇତେ। ଅଟାକୁ ଗୁଲି କରିକି ଦିନି ଆସେ, ତାକୁ ରୁଟି ରକମ ବେଲି ଦେଇକି କାଟିଦେମି। ଦେଖିବା ମୋଟା କରିକି ହୁଏ କି ପତଳା କରିକି ହୁଏ ମୁଁ ଜାଣିନି। ମୁଁ ଖାଲି ଶୁଣିଛି ଅଟାର ପାସ୍ତା ହୁଏ ବୋଲିକି। ଦେଖିବା। ତିନି କୁଣିଆ ବି ହେଉଛି ହେଲା, ଏଇ ତିନି କୁଣିଆ ବି ହେଲା। ଏଟା ହେଲା ଚାରି କୁଣିଆ, ଏଇଟା ହେଲା ଚାରି କୁଣିଆ, ଏଇଟା ହେଇଛି ତିନି କୁଣିଆ, ଆଉ ଏଇଟା ହେଇଛି ଦୁଇ କୁଣିଆ, ଦୁଇଟା କୁଣାର। ଏରକମ ଏଇରକମ କରିକି ଦେଖିବା ସବୁ କରିଦେମି। ସବୁ ଏରକମ କାଟି ପକେଇମି ଆଗରୁ ଟିକେ ଟିକେ ବଡ଼ ପୁଚୁକା ସେ ହୁଏ ବୋଧେ। ଏରକମ କରିକି କାଟି ପକେଇମି, କାଟି ପକେଇକି ସେମାନେ ସବୁ ବନେଇଦେମି। ସେ ମୁଁ ଗେଲନକୁ ଦେଇଛି ବନେଇ, ଦେଖିବା କେରକମ ବନେଇଲୁ। ଏଇଟା ଦେଖା ହେଉଛି ନା କି? ତଳେ ଦେ, ତଳେ ଦେ ଟିକେ। ହଁ, ଏରକମ ସେଟା ତିନି କୁଣିଆ ବନେଇ ପାରିବୁ ନା?
ହୁଁ।
ମୁଁ ବେଲୁଛି, ତୁ ଏରକମ ଦେଖିବା ବସିକି ବନା। ଭଲ ଜିନିଷ ଖାଇବା, ନୂଆ ଜିନିଷ ଖାଇବା କହିଲେ ମୁଁ ଏରକମ କରୁଛି।
ହଉ।
କେରକମ ଲାଗିବ ଖାଇଲା ପରେ ଯାଇକି ଜଣାପଡ଼ିବ।
ହଉ।
ସେତେ ମୁଁ ବନେଇ ବନେଇ ଏତିକି ବନେଇନି, ଆଉ ବନେଇ ପାରିଲିନି, ମୋତେ ବିରକ୍ତ ଲାଗିଲା। ମୁଁ ବେଲିକି ଦେଉଥିଲି, ବେଲିକି କାଟିକି ହେଉଛି ଗେଲନ ତାକୁ ବନଉଥିଲା, ତାପରେ ମିକିଲି ବି ଆସିକି ବନେଇଲା, ଯାହା ତାଙ୍କର ବନେଇଛନ୍ତି। ଆଉ ଏତିକି ବନେଇଲା। ଏଇଟା ଭାରି ବିରକ୍ତିକର ଜିନିଷ ବି ଲାଗୁଛି କାହିଁକି ମୋତେ। ଦେଖିବା, ଏତେ ତ ପରିଶ୍ରମ କରିଛି, ଦେଖିବା କେରକମ ହେଉଛି। ଏଠି ଗ୍ୟାସ୍ ଲଗେଇ ଦେଇକି କଢ଼ାର ପାଣି ଦେଇ ଦେଇଛି, ପାଣି ଗରମ ହେଲେ ଏଟାକୁ ପକେଇଦେମି। ଯେଉଁ ବନେଇଛି ପାସ୍ତା, ପାସ୍ତାଟା ପକେଇଦେମି। ପାଣି ଗରମ ହେଇଗଲାଣି, ଫୁଟିଲାଣି ପାଣି, ତା ଦେହରେ ଆକୁ ଏଇ ପକେଇଦେମି। ଦେଖିବା। ସବୁ ପାଣିଲ ପକେଇ ଦେଇଛି, ଗରମ ପାଣିଲ। ଏଇଟା ଟିକେ ହେଇଗଲା ପରେ ତାପରେ ତାକୁ ବାହାର କରିଦେମି ଛାଣିକି। ୟା ଇଏ ହେଉଥା, ଆ ଭିତରେ ଆ ପାଇଁକି ମସଲା ମୁଁ ରେଡ଼ି କରିଦିଏ। ତା ବନେଇବା ପାଇଁକି ନେମି ଅଦା, ଅଦାକୁ ଛଡ଼େଇକି ଚୁନ ଚୁନ କରିକି କାଟିକି ନେମି, ଆଉ ରସୁଣକୁ ବି ସେରକମ କାଟିକି ନେମି, ଆଉ ପିଆଜକୁ ବି କାଟିକି ନେମି, ଆଉ କ'ଣ ନା ଆଉ ଦୁଇଟା ବିଲାତିକି ବି କାଟିକି ନେଇଯିମି। କାଟିକି ରଖିଦେମି, ତାପରେ ହେଇସାରିଲା ପରେ ଆକେଇ ଦେଇକି ସେଟା ବନେଇମି। ଏଇଟା ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେମି। ଦେଖନ୍ତୁ, ଏରକମ ଗୋଟେ ଜାଗାକୁ ବାହାର କରିଦେମି। ବସେଇ ଦେଇଛି, କଢ଼ା ଗରମ ହେଇଗଲାଣି, କଢ଼ାରେ ଦେଇଦେମି ଟିକେ ତେଲ। ତେଲ ହେଲା ପରେ ଏଥିରେ କାଟିକି ରଖିଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଏଥିରେ। ତାକୁ ବେଶୀ ଭାଜିଆନି, ଅଳ୍ପ ଟିକେ ତାକୁ ଭାଜିଦେମି। ଅଦା, ରସୁଣ, ପିଆଜ ଏବେ ହାଲକା ଟିକେ ଟିକେ ନାଲି ପଡ଼ିଗଲାଣି, ତା ଦେହରେ ଦେଇଦେମି କାଟିକି ରଖିଥିଲି ଯେ ବିଲାତି। ବିଲାତିକି ଟିକେ ମଉଳିବା ପାଇଁକି ଦେବା। ବିଲାତି ଟିକେ ମଉଳି ଆଇଲାଣି, ତା ଦେହରେ ଦେମି କ'ଣ ନା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ନାଲି ଲଙ୍କା ଗୁଣ୍ଡ, ଲୁଣ, ଦେମି ଗରମ ମସଲା। ମସଲା ଗୋଳେଇଦେମି। ମସଲା ଏବେ ହେଇଗଲାଣି, ତା ଦେହରେ ପକେଇଦେମି କ'ଣ ନା ଏ ପାସ୍ତା। ପାସ୍ତା ପକେଇକି ଭଲ ରକମ ଗୋଳେଇଦେମି। ପାସ୍ତା ଏବେ ହେଇ ଆସିଲାଣି, ତା ଦେହରେ ଦେଇଦେମି କ'ଣ ନା ଟମାଟୋ ସସ୍। ବେଶୀ ନୁହେଁ, ଅଳ୍ପ ଟିକେ ଟମାଟୋ ସସ୍ ଦେଇଦେମି। ଟମାଟୋ ସସ୍ ଦେଇ ଗୋଳେଇଦେମି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଅଟାରେ ତିଆରି ପାସ୍ତା। ଏବେ ତାଙ୍କୁ ଖାଇବାକୁ ଦେମି, ଆଉ ଖାଇଲା ପରେ କେରମ ଲାଗୁଛି ଆପଣଙ୍କୁ ତାଙ୍କ ରିଆକ୍ସନ୍ ଦେଖେଇମି। ପ୍ରଥମେ ବାବାଙ୍କୁ ଦିଆହେଇଛି ଖାଇବା ପାଇଁକି, ବାବା ଖାଇକି କହିବେ କେର ଲାଗୁଛି ବୋଲି, ଟେଷ୍ଟ କରିବେ।
ଖାଏ ଖାଏ। ହୁଁ, ବଢିଆ ଲାଗୁଛି, ପୁରା ପାସ୍ତା ଭଳିଆ ଲାଗୁଛି।
କେର ଲାଗୁଛି? ପାସ୍ତା ଭଳିଆ ଲାଗୁଛି ନା?
ଚଟପଟା ଲାଗୁଛି, ଟିକେ ଖଟା ଟିକେ ମିଠା ଲାଗୁଛି।
ସସ୍ ଯୋଗୁରୁ ଖଟା ଲାଗୁଥିବ।
ହୁଁ, ଟିକେ ବି ରାଗ ଲାଗୁଛି। ହୁଁ।
ଭଲ ଲାଗୁଛି ନା?
ହୁଁ, ବଢିଆ ଅଛି।
କେତେ କେତେ ମାର୍କ ମିଳିବ?
ଏ ତ 100ରୁ 90 ମିଳିବ।
100ରୁ 90। ସେ କ'ଣ ନି ସଞ୍ଜବେଳେ କହିଲେ କି ସବୁ ବନେଇକି ଦିଅ। କ'ଣ ବନେଇକି ଦେମି? କିଛି ନାହିଁ। ମାନେ ଏଇଖିଣା ଯଦି ପରଟା ଖାଏ ନା, ଫେର ରାତିକି ରୁଟି ଖାଇବା ପାଇଁ ଗୋଟେ ମନ କହିଲା ବନେଇଦେନି ଏଇରକମ।
ମାନେ ଏଇଟା ହ୍ୟାଣ୍ଡମେଡ୍ ପାସ୍ତା।
ଅଟାର ପାସ୍ତା ତ ମଇଦାର ହୁଏ, ଏଟା ଅଟାର ବନେଇଛି।
ହୁଁ ହୁଁ। ଘରେ ଯାହା ଅଛି ସେଇ ସେଟା କରାହେଲା ଆଉ।
ନା, ସତରେ ଭଲ ଲାଗୁଛି ନା?
ନା, ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି।
ହଉ ହଉ। ଏଠି ତା ଯୋଉ ବନେଇବାଟା ଟିକେ ସମୟ ଲାଗୁଛି, ତାକୁ ଗୋଟେ ସମୟ ଦେଖିକି ବନେଇନେ ଯାଇକି ହବ।
ହୁଁ।
ହଉ, ତାପରେ ଗେଲନ ମିକିଲିକି ଦିଆଯିବ। ବର୍ତ୍ତମାନ ଗେଲନ ମିକିଲିକି ଦିଆହେଇଛି। କେନ ଲାଗୁଛି?
ଭଲ।
ଭଲ ନା? ପାସ୍ତା ଭଳିଆ ଲାଗୁଛି ନା ନାହିଁ?
ହଁ, ଲାଗୁଛି।
ହୁଁ, ଯାଉଛି।
ଲାଗୁଛି। ହଉ, ମୋତେ ଦେଖିବା ଚାମଚ ଦେନି ମିକିଲି। ଲାଗୁ ତ, ଭଲ ଲାଗୁଛି ତ? ହଁ, ମୁଁ ଖାଇଲା ପରେ ଜଣାପଡ଼ିବ। ଏବେ ମୋ ପାଳି, ମୁଁ ଖାଇ କହିମି କେନ ଲାଗୁଛି।
ଖାଇଲ ନା?
ସତରେ ଭଲ ଲାଗୁଛି ଖାଇବା ପାଇଁକି। ମନକୁ ଆସିଲା ବନେଇଦେନି, ମାନେ ଘରେ ଯେଇ ସବୁ ଜିନିଷ ଥିଲା ସେଇ ଜିନିଷଟା ବନେଇଦେନି, ବଢ଼ିଆ ଲାଗିଲା। ଆପଣ କେବେ ଏଇମିତି ଆପଣଙ୍କ ଘରେ ବନାନ୍ତୁ, ବନେଇକି ଛୁଆଙ୍କୁ ଦିଅନ୍ତୁ ଖାଇବା ପାଇଁକି, ଛୁଆ ବି ଖୁସି ହେଇଯିବେ ଖାଇକି। ବହୁତ ବଢ଼ିଆ ଲାଗୁଛି।
ଖାଇ ପିଇ ସାରିକି ସେ ଦୁଇ ଜଣ ପଢ଼ିବା ପାଇଁକି ଘରକୁ ପଳେଇ ଆସିଛନ୍ତି। ଆଜି ବାବା ଭାଇ କେହି ନାହାନ୍ତି, ସେଇଥିପାଇଁ ମୁଁ ତାଙ୍କ ପାଖକୁ ପଳେଇ ଆସିଛି। ସେ ପଢ଼ିବେ, ମୁଁ ତାଙ୍କ ପାଖରେ ବସିମି।
ଆଉ ସତରେ ପାସ୍ତାଟି ବହୁତ ଭଲ ଲାଗିଲା। ଯଦି ଆପଣଙ୍କ ପାଖରେ ଯଦି କିଛି ଏଠି ନାହିଁ, ତାହେଲେ ଏମିତି କରିକି ଛୁଆଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଛୁଆ ଖାଇକି ବହୁତ ଖୁସି ହେଇଯିବେ। ମୁଁ କିଛି ଅଲଗା କିଛି ମସଲା ପକେଇନି, କିଣା ମସଲା କିଛି ପକେଇନି, ଯାହା ମୋ ପାଖରେ ଥିଲା ସେଇଥିରେ ହିଁ ମୁଁ ବନେଇ ଦେଇଛି। ଆଉ ବଢ଼ିଆ, ମାନେ ବଢ଼ିଆ ବି ଲାଗୁଥିଲା ଖାଇବା ପାଇଁକି। ଆଉ କାରଣ ଭିଡ଼ିଓକୁ ମୁଁ ଆଉ ଲମ୍ବା କରୁନାହିଁ, ଲମ୍ବା କ'ଣ ମୋର ତ ଛୋଟ ଭିଡ଼ିଓଟେ ଆଜି ହେବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଆମ ଘର ପାଖର ଜଣେ ଆମ ବଡ଼ ମା ଲେଖା ହେବେ, ସେ କ'ଣ ନା ତାଙ୍କର ଏକ୍ସପାୟାର ହେଇଗଲା। ଆଉ ସେଇଥିପାଇଁ କି ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।